ଭାରତ ବିରୋଧରେ ଆମର କୌଣସି ବିଦ୍ୱେଷ ନାହିଁ, ବରଂ ଆଫଗାନିସ୍ତାନର ପୁନର୍ନିର୍ମାଣ ଲାଗି ଆମେ ଭାରତର ସହାୟତା ଆବଶ୍ୟକ କରୁଛୁ ବୋଲି କହିଛନ୍ତି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ଶାହିନ। ଆମେ ଭାରତର ସହାୟତା ଚାହୁଁଥିବା ବେଳେ କାହିଁକି ଆମ ଯୋଦ୍ଧାମାନଙ୍କୁ ଭାରତ ବିପକ୍ଷରେ ଲଢ଼ାଇବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ସୈନ୍ୟ ପ୍ରତ୍ୟାହାର ପରେ ଆଫଗାନିସ୍ତାନକୁ ପୁଣି ତାଲିବାନ ଅଧିକାର କରିନେବାର ସମ୍ଭାବନା ରହିଛି। ଏପରି ହେଲେ ତାଲିବାନ ପକ୍ଷରୁ ଭାରତକୁ ମଧ୍ୟ ଆତଙ୍କବାଦୀ ପଠାଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ଏହି ଆଶଙ୍କା ଅମୂଳକ ବୋଲି ସେ କହିଛନ୍ତି। ଆମେ ଅନ୍ୟ କୌଣସି ଦେଶରେ ହସ୍ତକ୍ଷେପ କରିବାକୁ ଚାହୁଁନାହୁଁ, ବରଂ ଆମେ ଅନ୍ୟ ଦେଶମାନଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା ମୁଲ୍ଲା ଅବଦୁଲ ଗନି ବରାଦରଙ୍କୁ ଭେଟିଥିଲେ। ଏହି ଘଟଣା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଗକୁ ଭାରତରେ ଆତଙ୍କବାଦୀ ଆକ୍ରମଣ ଘଟଣା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, DTV Odia.